ମିଶ୍ରଣ ପର୍ବ ପ୍ରକ୍ରିୟାରେ ଆଜି ଭାରତୀୟ ଜନତା ପାର୍ଟି ସୁକିନ୍ଦା ପରିବାରରେ ସାମିଲ ହୋଇଛନ୍ତି ସୁକିନ୍ଦା ବ୍ଲକ ଅଧିନସ୍ଥ ବନ୍ଧଗାଁ ଗ୍ରାମ ପଞ୍ଚାୟତର ବିଜେଡି ଦଳର ବିଭିନ୍ନ ସାଙ୍ଗଠନିକ ପଦପଦବୀରେ ରହିଆସୁଥିବା ଦକ୍ଷ ଆଦିବାସୀ ନେତା ଶ୍ରୀଯୁକ୍ତ ଚାମେରା ମୁଣ୍ଡା।
ମୋ ନାଁ ହେଉଛି ଚାମେରା ମୁଣ୍ଡା, ଘର ହେଉଛି ରାଙ୍କିଆ ବନ୍ଧଗାଁ ପଞ୍ଚାୟତ। ପୂର୍ବରୁ ମୁଁ ଆମର ବିଜେଡି ଦଳରେ କାମ କରିଥିଲି। ଦୀର୍ଘ ଆପଣଙ୍କର 2002 ମସିହା ଠାରୁ 2019 ପର୍ଯ୍ୟନ୍ତ ପଞ୍ଚାୟତର ସମ୍ପୂର୍ଣ୍ଣ ଭାବେ ମୁଁ ଦାୟିତ୍ୱ ତୁଲାଉଥିଲି।
କେନ୍ଦ୍ରାପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଖରସ୍ରୋତାର ତାତି। ଏସୟୁସିଆଇର ଖରସ୍ରୋତା ବଞ୍ଚାଅ ଆନ୍ଦୋଳନ ଡାକରାରେ ଆଜି ଶତାଧିକ ମହିଳା ଓ ପୁରୁଷ କେନ୍ଦ୍ରାପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇଛନ୍ତି।
ଶ୍ରଦ୍ଧାଞ୍ଜଳି ମଲ୍ଲିକ, ରାଜକନିକା। ଆଜି ଆମର ଏତିକି ବିକ୍ଷୋଭ କି ଆମର ଯେଉଁ ସଂଘର୍ଷ ଚାଲିଥିଲା ଆମର ଯେଉଁ ପାନୀୟ ଜଳ ପ୍ରକଳ୍ପ ପାଇଁ, ତ ସେଥିପାଇଁ ଆମର ଆନ୍ଦୋଳନ ଚାଲିଥିଲା 2 ବର୍ଷ ଧରି। ଯେହେତୁ ସେଇଟା ବନ୍ଦ ଥିଲା, ବର୍ତ୍ତମାନ କ'ଣ 144 ଲାଗୁ କରି ସେଇଟାକୁ କାମ ଆରମ୍ଭ କରୁଛନ୍ତି। ବିନା ଦୋଷରେ ଆମର ଘରେ ଭାଇ ବାପାମାନଙ୍କୁ ଆରେଷ୍ଟ କରିଛନ୍ତି। ରାତି ଅଧରେ କବାଟ ବାଡ଼େଇ ଧକ୍କା ଫକା ମାରି ଆରେଷ୍ଟ କରିଛନ୍ତି ବିନା କାରଣରେ। କ'ଣ ପାଇଁ କରିଛନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ମେଡିସିନ୍ ୱାର୍ଡର 107 ନମ୍ବର ବେଡ୍ରେ ପୋଲିସ ସୁରକ୍ଷା ବଳୟରେ ଚିକିତ୍ସାଧୀନ ରହିଛନ୍ତି ଖରସ୍ରୋତା ଓ ଭିତରକନିକା ବଞ୍ଚାଅ ଆନ୍ଦୋଳନର ପରିବେଶବିତ୍ ଶ୍ରୀକାନ୍ତ। ଡାକ୍ତରଖାନାରେ ମଧ୍ୟ ଆମରଣ ଅନଶନ ଜାରି ରଖିଛନ୍ତି ଶ୍ରୀକାନ୍ତ।
ଆଜ୍ଞା, ଆଜି 7 ଦିନ ଅନଶନର କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟରେ 107 ବେଡ଼୍ରେ। ତେବେ ଭିତରକନିକାର ଏ ସଙ୍କଟକୁ ସମସ୍ତଙ୍କ ଆଖିର ଆଢ଼ୁଆଳକୁ ନେଇଯିବା ପାଇଁ ଏ ଯେଉଁ ଉଦ୍ୟମ ପ୍ରଶାସନର, ଏ ଉଦ୍ୟମ ଚାରିକାନ୍ଥ ଭିତରେ ସିନା ଅନଶନକାରୀକୁ ରଖିପାରିବ, କିନ୍ତୁ ଅନଶନକାରୀର ଆଭିମୁଖ୍ୟ ଭିତରକନିକା ସୁରକ୍ଷା ପାଇଁ ସେ ଆଭିମୁଖ୍ୟକୁ ଚାରିକାନ୍ଥ ଭିତରେ କେବେ ବାନ୍ଧି ରଖି ହେବ ନାହିଁ।
ଭାରତରତ୍ନ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସ୍ମୃତିଚାରଣ ସଭା ଓ ଗୀତା ପାଠ ପାରାଦୀପ ସ୍ଥିତ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟଠାରେ ପାଳିତ ହୋଇଛି। ଏହି ସ୍ମୃତିଚାରଣ କାର୍ଯ୍ୟକ୍ରମରେ ପାରାଦୀପର ବହୁ ବିଶିଷ୍ଟ ବିଜେପି କର୍ମୀ ଯୋଗଦେଇ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଦେଇ ବାଜପେୟୀଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ।
ମୁଁ ଅରୁଣ କୁମାର ସ୍ୱାଇଁ, ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ସାଧାରଣ ସମ୍ପାଦକ। ଆଜି ହେଉଛି ଅଟଳ ବିହାରୀ ବାଜପେୟୀ, ଆଜି ଆମର ମହାନ ଜନନାୟକ, ଯିଏ ଆମର ଆଦର୍ଶ ଏବଂ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର ଆଜି ତୃତୀୟ ପୁଣ୍ୟତିଥି। ଏ ଅବସରରେ ବହୁତ ଆନନ୍ଦରେ କରାଯାଇଛି, ଯେଉଁଥିରେ କି ଆମର ଟ୍ରଷ୍ଟର ସମସ୍ତ ସଦସ୍ୟ ଆଜି ଉପସ୍ଥିତ ଅଛନ୍ତି।
ଜୟଚନ୍ଦ୍ରପୁର ଗ୍ରାମରେ ଅଜଣା କୀଟମାନଙ୍କର ଆତଙ୍କରେ ଆତଙ୍କିତ ଗ୍ରାମବାସୀ। 2-4 ଦିନ ମଧ୍ୟରେ ଗ୍ରାମର 2 ଜଣ ଲୋକଙ୍କୁ ମାରିବା ପରେ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏନେଇ ବନ୍ୟାଞ୍ଚଳ ବନ ବିଭାଗ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଦେଲେ ଗ୍ରାମବାସୀ।
ଆମ ଘରେ ସାଧାରଣତଃ ଚାଳ ଘରଟେ ଆମର, ସେ ଲାଗିଯାଇଛି ଗୋଟେ, ସେ କି ଗୋଟେ ଅଜଣା ଇଏ ଗୋଟେ ଲାଗିଯାଇଛି। ଲାଗିଗଲା ପରେ ସେଇଟା ଘର ଛପର ବି ବନ୍ଦ ହେଇଗଲା। ଏବେ ମୋତେ ସେ ମାରି କାମୁଡ଼ି ଦେଲା, 2 ଦିନ କାଳ ବିନ୍ଧିଲା। ତାକୁ ମେଡ଼ିସିନ ଫେଡ଼ିସିନ ଖାଇ ଭଲ ହେଲା। ପାଖରେ ସେ ପଡ଼ିଶା ଘରରେ ମଧ୍ୟ ବି ତାକୁ କାମୁଡ଼ି ସେ ମଧ୍ୟ ସେ ଅବସ୍ଥା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଖରସ୍ରୋତା ନଦୀର ବରୁଣା ଡିଆର ନିକଟରୁ ଭଦ୍ରକ ଜିଲ୍ଲାକୁ ପାନୀୟ ଜଳ ପ୍ରକଳ୍ପ ବିରୋଧରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ବିରୋଧୀ ଦଳମାନଙ୍କର ବିକ୍ଷୋଭ ଆରମ୍ଭ ହୋଇଛି। ଏହି ବିକ୍ଷୋଭରେ କଂଗ୍ରେସ, ସିପିଆଇ, ସିପିଏମ୍, ସିପିଆଇ ଏମ୍ଏଲ୍, ନବନିର୍ମାଣ କୃଷକ ସଂଗଠନ ଏଥିରେ ସାମିଲ ହୋଇଛନ୍ତି।
ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ ଆଳି। ଆଜି ଆମର ଯେଉଁ ରାଜକନିକା ଅଞ୍ଚଳରୁ ପାଣି ଯାଇ ଭଦ୍ରକ ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଏଠି ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଶ୍ନ ନାହିଁ। ପ୍ରଶ୍ନ ହେଉଛି ଯେ ଆମେ ନଦୀ କୂଳର ଲୋକେ, ନଦୀର ଯେଉଁ ବିପଦ ଆମେ ସବୁ ମୁକାବିଲା କରୁଛୁ। ଅତୀତରେ ଘରଦ୍ୱାର ଭାସି ଯାଇଛି, ବନ୍ୟାରେ କ୍ଷତି ହେଇଛି, କୁମ୍ଭୀର ଆମ ଉପରେ ଆକ୍ରମଣ କରୁଛି। ତ ସବୁ ବିପଦକୁ ଆମେ ମୁଣ୍ଡେଇଲା ବେଳେ ଆମର ଯେତିକି ଦାବି ତାକୁ ସରକାର ଗ୍ରହଣ କରୁନାହାନ୍ତି।
Bureau report, NNS Odia.